ଢେଙ୍କାନାଳରେ ବୋମାମାଡ଼। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ନୂଆଗାଁ ହରିଜନ ସାହିରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଲେ ବିଜୟ କୁମାର ନାୟକ।
ଖାଇ ପିଇକି ଆମେ ଶୋଇଲୁ 12ଟା ବେଳକୁ। ନିଦ ହେଇଯାଇଛି। ଠିକ୍ 2ଟା ବାଜିବାକୁ ଆଉ 10 ମିନିଟ୍ ଥିଲା, ବମ୍ଟା ଫୁଟିଲା। ପୁରା ସମସ୍ତଙ୍କୁ ନିଦ ହେଇଯାଇଛି।
କୋଉଠି ବାଜିଲା ବମ୍?
ଏଇ ଆମ ଝରକାରେ। ମୋ ଝିଅ, ମୁଁ ଆଉ ମୋ ସ୍ତ୍ରୀ ଶୋଇଥିଲୁ। ବମ୍ଟା ଫୁଟିଲା। ଫୁଟିଲା ଯେମିତି ସେ କାନ୍ଥ କରେ ଝିଅ ଥିଲା ବୋଲି ତାର କିଛି ହେଇନି। ଆଉ ଇଏ ତଳେ ଶୋଇଥିଲେ ମୋ ସ୍ତ୍ରୀ, ତାଙ୍କର ବି କିଛି ହେଇନି। ମୋ ଠି ଖାଲି ଖଣ୍ଡେ ବାଜିଛି ଏ ମୁଣ୍ଡରେ ଆଉ।
କଣ ବାଜିଲା? ପଥର?
ସେ ନା, ପଥର ନୁହଁ, ସେ ଗୋଟେ ଟିଣଟେ ଝରକାରୁ ଉଡ଼ିକି ଯାଇକି ମୋ ମୁଣ୍ଡରେ ବାଜିଛି ଆଉ।
କିଏ ବୋମା ମାଡ଼ କରିଛି ବୋଲି?
କିଏ ମୁଁ କହିପାରିବିନି।
କାହା ସାଙ୍ଗେ କିଛି?
ନାଇଁ, ଶତ୍ରୁତା କିଛି କାହାଠି ନାହିଁ।
ବୋମାମାଡ଼ରେ ବିଜୟ କୁମାର ନାୟକଙ୍କ ମୁଣ୍ଡ ଫାଟିବା ସହ ଶୋଇବା ଘରର ଝରକା ଭାଙ୍ଗି ଯାଇଛି। ହଠାତ୍ ବୋମାମାଡ଼ ଶବ୍ଦ ଶୁଣି ଉଠି ପଡ଼ିଥିଲେ ପରିବାର ଲୋକେ। କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛି। ତେବେ କିଏ ଓ କାହିଁକି ବୋମାମାଡ଼ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ରାତି 2ଟା ବେଳକୁ ଗୋଟେ ବୋମା ମାଡ଼ ଆବାଜ ଶୁଭିଲା। ଆମ ଘର ସାମ୍ନା ଘର, ଜୋରରେ ଶୁଭିଲା। ଆମେ ଘରୁ ବାହାରି ସମସ୍ତେ ପଦାକୁ ବାହାରି ଆସି ଦେଖିଲା ବେଳକୁ ବୋମା ମାଡ଼ ହେଇଛି। ଧୂଆଁ ଚାରିଆଡ଼େ ଖାଲି ଧୂଆଁ ହେଇଯାଇଛି, ବାରୁଦର ଗନ୍ଧ ଧୂଆଁ ହେଉଛି। ଆମେ ଉଠିକିରି ଆସି ଦେଖିଲା ବେଳକୁ ଏମିତି ସବୁ ହେଇଛି ଆଉ ବୋମା ମାଡ଼ ଆଉ।
କିଏ କରିଛି ଆଜ୍ଞା, ଜଣାପଡୁଛି?
ସେମିତି ଆଜ୍ଞା କହିପାରିବୁନି।
ଆଚ୍ଛା।
ସେ ଆଜ୍ଞା ପୋଲିସ ଦିଆଯାଏ, ଫେରେ ପୋଲିସ ଯାହା ଇଏ କରିବେ, ପୋଲିସଙ୍କ ଇନଭେଷ୍ଟର ଯାହା ଆସିବ। ଗ୍ରାମବାସୀଙ୍କ ପାଇଁ ଆମେ ନିରାପତ୍ତା ରଖିବା ପାଇଁ ଆମେ ପୋଲିସଙ୍କୁ ଇଏ କରୁଛୁ ଆଉ।
ଆସି ଦେଖିଲୁ ଆମେ, ଝରକା ଫରକା ଭାଙ୍ଗି ଯାଇଛି।
ତାଙ୍କ ମୁଣ୍ଡ ଫାଟି
ମୁଣ୍ଡ ବି ଫାଟି ଯାଇଛି ଆଉ।
କେମିତି ହେଲା?
ପୋଲିସ ବି ଆସିଛନ୍ତି ବି। ଶତ୍ରୁତା ସେମିତି କିଛି ନାହିଁ ତ। ପୋଲିସ ଧରନ୍ତୁ ଯିଏ ବୋମା ମାଡ଼ କରିଛି, ଆଉ ଗ୍ରାମବାସୀ ମାନେ ଆମେ ସେୟା ତଦନ୍ତ କରିବାକୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।